Hello dear, welcome to my channel E Odisha. ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ ବହୁତ
अरे, कहना क्या चाहते हो?
रुको जरा, सबर करो। बोला धक्का बुक्की नहीं करने का, आराम से लेने का, हाँ।
ବଡ଼ ଖୁସି ଖବର ମୁଁ ଆଜି ଆଣିକି ଆସିଛି। ଖାଲି ଆପଣମାନଙ୍କୁ ପଇସା ହିଁ ପଇସା ମିଳିବ।
पैसा ही पैसा होगा।
ତ ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ପଇସା ମିଳିବ, ଆପଣମାନଙ୍କ କତିରେ କ'ଣ ଥିବା ଦରକାର, ଚାଲନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ବଟ୍ ତା ପୂର୍ବରୁ କିଛି ଆମେ ୱାର୍ଡ଼ର ମିନିଂ ବୁଝିବା ବା କିଛି ସେଣ୍ଟେନ୍ସର ମିନିଂ ବୁଝିବା। ଦେଖନ୍ତୁ, ଆମେ ଯଦି ଦେଖିବା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ତା ମାନେ କ'ଣ? ଦେଖନ୍ତୁ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ମାନେ ଯେଉଁମାନେ ଲେବର କାର୍ଡ଼ ଜାଣିଥିବେ, ଲେବର କାର୍ଡ଼ ଆମର ହେଇଥିଲା। ତ ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ସାର୍ଟିଫିକେଟ୍ ଥିବ, ସେମାନେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବା ନିର୍ମାଣ ଶ୍ରମିକ କଲ୍ୟାଣ ଅଣ୍ଡରରେ ଯିବେ। ଏବଂ କେଉଁମାନେ ଏଥିରେ ଯିବେ ନା, ଯାହାର ଲେବର କାର୍ଡ଼ ଥିବ, ସେଇମାନେ ଆମର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଯିବେ ଏବଂ ତା'ର ଫାଇଦା, ଯେତିକି ବି ବେନିଫିଟ୍, ଯେତିକି ବି ପଇସା ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ, ସେମାନେ ତା'ର ଫାଇଦା ପାଇବେ। ତ ଗଭର୍ଣ୍ଣମେଣ୍ଟ ଆହୁରି ମଧ୍ୟ ଆଜି ଯାହାକି ଇନକ୍ରିଜ୍ କରିଛି ପଇସାକୁ। ତ ଚାଲନ୍ତୁ, କେଉଁ କେଉଁ କ୍ଷେତ୍ରରେ ପଇସାକୁ ଇନକ୍ରିଜ୍ କରିଛି ଏବଂ ଆପଣ କେମିତି ସେ ପଇସା ଗୁଡ଼ିକ ପାଇବେ। ଦେଖନ୍ତୁ, ଫାଷ୍ଟ ଯଦି ଦେଖିବା ଆମେ ନା, ଆମର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆମର ସ୍କଲାରସିପ୍ ଯାହାକି ଛାତ୍ରମାନଙ୍କ ପାଇଁ 2ରୁ 40,000 ଆମର କରିଛି। ମାନେ ଆପଣଙ୍କ କୋର୍ସ ଅନୁଯାୟୀ ମିନିମମ୍ 2,000, ମ୍ୟାକ୍ସିମମ୍ 40,000 ପର୍ଯ୍ୟନ୍ତ ପାଇପାରିବେ। ଏବଂ ଆପଣଙ୍କ ଯଦି ଝିଅ ବାହାଘର ବା ମ୍ୟାରେଜ୍ କରୁଛନ୍ତି ଗୋଟେ ଝିଅର, ତେବେ ଆପଣ 50,000 ଟଙ୍କା ପାଇବେ ଏବଂ ଆପଣଙ୍କର ଡେଲିଭରି ସମୟରେ ବା ପିଲା ଜନ୍ମ ସମୟରେ ଆପଣ 10,000 ଟଙ୍କା ପାଇବେ, ଯଦି ଏସବୁ ଲେବର କାର୍ଡ଼ ଥିବ। ଏସବୁ ପାଇବେ କେତେବେଳେ ନା, ଯଦି ଆପଣଙ୍କର ଲେବର କାର୍ଡ଼ ଥିବ। ଏବଂ ଆକ୍ସିଡେଣ୍ଟାଲ ଡେଥ୍ ଯାହାକି ଥିଲା ଆମର 4 ଲକ୍ଷ, ତାହାକୁ ଆଜି ସରକାର ବଢ଼େଇକି 6 ଲକ୍ଷ କରିଛନ୍ତି। ଏବଂ ଜେନେରାଲ ଡେଥ୍ ଯାହାକି ଥିଲା ଆମର 2 ଲକ୍ଷ, ତାହାକୁ ସରକାର ବଢ଼େଇକି ଆଜି କରିଛନ୍ତି ଆମର 3 ଲକ୍ଷକୁ ସିଏ ଇନକ୍ରିଜ୍ କରିଛନ୍ତି।
ଆଜି ଯେଉଁ ନୂଆ ଘୋଷଣା କରାଯାଇଛି, ତାହା ହେଉଛି ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ୍। ଯେଉଁଟା ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ୍ ଅଛି, ଯେଉଁଟା 4 ଲକ୍ଷ ଥିଲା, ତାକୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ଯେଉଁଟା ନର୍ମାଲ ଡେଥ୍ ଥିଲା, ସେ ନର୍ମାଲ ଡେଥ୍ ଯେଉଁ ବେନିଫିଟ୍ ଥିଲା, ତାକୁ ଯେଉଁଟା 3 ଲକ୍ଷ ଥିଲା, ତାକୁ 4 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଥିଲା, ଏ 2 ଲକ୍ଷ ଟଙ୍କାକୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି।
ତ କେଉଁ କେଉଁ କ୍ଷେତ୍ରରେ ଆମର ପଇସା ବଢ଼ିଛି ନା, ଆମର ଆକ୍ସିଡେଣ୍ଟାଲ ଡେଥ୍, ଆପଣଙ୍କର ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଇଯାଉଛି, ତ ଲେବର କାର୍ଡ଼ ଥିଲେ ଆପଣ ଫାଷ୍ଟ ପାଉଥିଲେ 4 ଲକ୍ଷ, ଏବେ ପାଇବେ 6 ଲକ୍ଷ, ଯାହାକି 2 ଲକ୍ଷ ଇନକ୍ରିଜ୍ ହେଲା। ଏବଂ ଜେନେରାଲ ଡେଥ୍ ଯେଉଁମାନେ ବା ସାଧାରଣ ମୃତ୍ୟୁ ହେଉଥିଲା, ସେମାନେ ପାଉଥିଲେ 2 ଲକ୍ଷ ଏବଂ ଏବେ ପାଇବେ 3 ଲକ୍ଷ, ମାନେ ଲକ୍ଷେ ଟଙ୍କା ଇନକ୍ରିଜ୍ ହେଲା। ତ ସ୍କଲାରସିପ୍ରେ କେତେ? 2ରୁ 40, ମ୍ୟାରେଜ୍ ଝିଅ ବାହାଘର କଲେ ତ 50,000 ଏବଂ ଡେଲିଭରି ବା ପିଲା ଜନ୍ମ ହେଲେ 10,000 ଏବଂ ଆକ୍ସିଡେଣ୍ଟାଲ ଡେଥ୍ ହେଲେ 6 ଲକ୍ଷ, ଜେନେରାଲ ଡେଥ୍ ହେଲେ 3 ଲକ୍ଷ। ତ ଯେଉଁମାନଙ୍କର ଲେବର କାର୍ଡ଼ ନାହିଁ, ସେମାନେ ତୁରନ୍ତ ଆପ୍ଲାଏ କରିଦିଅନ୍ତୁ ଏବଂ ଏଇ ଚ୍ୟାନେଲରେ ସବୁବେଳେ ଅପଡ଼େଟ୍ ଥାଆନ୍ତୁ। କେତେବେଳେ ଆପ୍ଲାଏ ହେବ ଲେବର କାର୍ଡ଼, ଆପଣଙ୍କୁ ସବୁବେଳେ ପ୍ରଥମେ ଅପଡ଼େଟ୍ ଦେଇ ଦିଆହେବ। ଏବଂ ତାପରେ ଅଛି ଆମର କି ଆପଣଙ୍କର ଲେବର କାର୍ଡ଼ ଅଛି, କେମିତି ଜାଣିବେ ଲେବର କାର୍ଡ଼ଟି ଚାଲୁଛି କି ବନ୍ଦ ହେଇଯାଇଛି? ଦେଖନ୍ତୁ, ଯଦି ଆପଣମାନେ କମେଣ୍ଟରେ ମୋତେ କହିବେ, ମୁଁ ଆପଣଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିବି ବା ଆପଣଙ୍କୁ ମେସେଜରେ କହିଦେବି ବା ତାପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି କି ଆପଣ କେମିତି ଜାଣିବେ ଆପଣଙ୍କର ଲେବର କାର୍ଡ଼ଟି ଚାଲୁଛି କି ବନ୍ଦ ହେଇଯାଇଛି ଏବଂ ତା କିପରି ଆପଣ ଚାଲୁ କରିବେ। ତାପରେ ଅଛି ଆମର ଯେଉଁମାନେ ରିନ୍ୟୁଆଲ୍ କରୁଛନ୍ତି, ତ ସେମାନେ କେମିତି ଜାଣିବେ ଆମେ ରିନ୍ୟୁଆଲ୍ ଆମର ଏତିକି ବର୍ଷ ହେଇଛି କି ଏତିକି ବର୍ଷ ହେଇନି? ଏବଂ ତାପରେ ଅଛି କ'ଣ, ଆମର ରିନ୍ୟୁଆଲ୍ ଆମେ କେଉଁଠି କରିବା? ତ ସବୁର ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ସମ୍ପୂର୍ଣ୍ଣ ଉପରେ ଗୋଟେ ଭିଡ଼ିଓ ଆଣିବି ବା ଆପଣଙ୍କୁ ଡାଇରେକ୍ଟ ମେସେଜ୍ କରିବି, ହ୍ୱାଟ୍ସଆପ୍ରେ ହେଉ ବା ଇନଷ୍ଟାଗ୍ରାମରେ ଆପଣଙ୍କୁ ବୁଝେଇଦେବି ବା ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ପ୍ରୋଭାଇଡ଼ କରିଦେବି। ତ ଇନଷ୍ଟାଗ୍ରାମର ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଫଲୋ କରିଦିଅ। ଯେକୌଣସି ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଉ ବା ଜବ୍ ଇନଫର୍ମେସନ୍ ହେଉ, ଭିଡ଼ିଓ ମୁଁ ସର୍ବପ୍ରଥମେ ଏଇ ଚ୍ୟାନେଲରେ ଆଣିବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବନି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ସବୁବେଳେ ଏ ଚ୍ୟାନେଲ୍ ଅପଡ଼େଟ୍ ରୁହ। ଯେତିକ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ରହିଲା, ଆମର ସର୍ବପ୍ରଥମେ ନୋଟିଫିକେସନ୍ ପାଇବେ। ଏବଂ ଜବ୍ ଇନଫର୍ମେସନ୍ ତ ମୁଁ ଅଲରେଡ଼ି ଆଣୁଛି ଏବଂ ତାହାର ତରିକା ମୁଁ ବତାଇ ଦେଇଛି କି ଆପଣ କେମିତି ଗଭର୍ଣ୍ଣମେଣ୍ଟ ଜବ୍ ଦେଖିପାରିବେ ବିନା କୌଣସି ୟୁଟ୍ୟୁବ୍ ଦେଖି ଏବଂ ଆପଣ ଟାଇମ୍ ୱେଷ୍ଟ ଆଉ ଦିନେ ବି ଗଭର୍ଣ୍ଣମେଣ୍ଟ ଜବ୍ ଦେଖି ଆଉ ୟୁଟ୍ୟୁବରେ କରିବେ ନାହିଁ। ଏବଂ ତାପରେ ମଧ୍ୟ ସେ ସ୍କଲାରସିପ୍ ରିଲେଟେଡ଼୍ ମଧ୍ୟ ମୁଁ ଆଣିଥିଲି କି ଆମର ସ୍କଲାରସିପ୍ କେବେ ଏବଂ କେମିତି ପଡ଼ୁଛି, କେମିତି ଜାଣିବା। ଏବଂ ଏବେ ମଧ୍ୟ କହି ରଖୁଛି, ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛ, ନିର୍ମାଣ ଶ୍ରମିକ ଯୋଜନା ବା ଲେବର କାର୍ଡ଼ ସ୍କଲାରସିପ୍ ପଡ଼ୁଛି, ତ ସେମାନେ ଯାଇକି ପକାଇ ଦିଅ। ଲାଷ୍ଟ ଡେଟ୍ ଅଛି ଆମର 30 ସେପ୍ଟେମ୍ବର। ତ ଏତିକି ଥିଲା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବ, ଗୋଟେ ସବସ୍କ୍ରାଇବ୍ କରିଦେବ ଏବଂ ଚ୍ୟାନେଲକୁ ସେୟାର କରିଦେବ। ରହିଲି, ଜୟ ଜଗନ୍ନାଥ।